ଏଠି ତାର ପରିବା କାଟିଲାଣି। ଆଉ ଧନ ମାମୁନି ଗାଡ଼ିର କମ୍ପିଟିସନ୍ ଯେ ଦି ଜଣଙ୍କର ବର୍ତ୍ତମାନ ଜୋର କମ୍ପିଟିସନ୍ ଚାଲିଛି ଧନ ମାମୁନର ଆଉ ମାମୁନି ତାର ନା ମାମା ତାର ଏଠି କ'ଣ କରୁଛି, ପରିବା କାଟିକି ସବୁ ରଖି ସାରିଲାଣି। ଆଉ କ'ଣ କରୁଛୁ ଲୋ?
ଏଇଗୁଡ଼ା ଜୁସ୍ ବନେଇବି, ପରିବା ଗୋଟେ ଶାଗ ଆଉ କଦଳୀ ଭଜା ଯିବ, ଆଉ କଦଳୀ ଚୋପାର ପତୁଆ ହବ।
ଦେଖୁଛନ୍ତି କେତେ ପରିବା ଆମର।
ଆଉ ଦେଖିବା କ'ଣ ହବ ଆଉ।
ଆଉ ସେଠି ଜୁସ୍ କରିବ ବୋଲି ସେ ତାର ବିଟ୍, ଗାଜର ଆଉ ମୂଳା, ଡାଳିମ୍ବ ଆଉ ଭୁସୁଙ୍ଗା ପତ୍ର ସବୁ ଜୁସ୍ କରିବ ଆଉ ପୁଅ ଖାଇବ। ଆମର ଏଇସବୁ ରାତି ପାଇଲାକୁ ଆରମ୍ଭ ହେଇଗଲା ନା। ଆଉ ମାମୁନ ତ ତାର ଆଉ ମାନିବାର ନାହିଁ, ବୁଲେଟ୍ ଗାଡ଼ିର ଖାଲି ଉଡ଼ୁଛି, ଖାଲି ବୁଲେଟ୍ ଗାଡ଼ିର ଦି ଜଣ କମ୍ପିଟିସନ୍ ମାରୁଛନ୍ତି। ଦେଖୁଛୁ ଦେଖୁଛୁ, ଦି ଜଣ ଖାଲି ଗାଡ଼ି ଉଠି ଯାଉଛି ଧନର ତାର କାହିଁ ଉପରକୁ ତ ଗାଡ଼ି ଉଠି ଯାଉଛି। ହଁ ନା? ଆଚ୍ଛା, ହେଇ ମାମୁନ ବୁଲେଟ୍ ଉଠିଲା ଉପରକୁ, ହେଇ ତା ବୁଲେଟ୍ ଉପରକୁ ଉଠିଲା ତ ତା ଦେଖା ଦେଖି ଧନର ଗାଡ଼ି ବି ଉଠୁଛି ଉପରକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଏ ଦି ଜଣଙ୍କୁ ଦେଖନ୍ତୁ, କେତେ ପଣ୍ଡା ଭଳିଆ ହେଉଛନ୍ତି ଆଜି ପୁରା। ଇଏ ସିଏ ବୁଲେଟ୍ ଧରିକି, ଇଏ ଜିପ୍ ଧରି, କାର୍ ଧରିକି ନା ଜିପ୍ ନା ଜିପ୍, କେମିତି ହେଉଛନ୍ତି ଦେଖନ୍ତୁ ଆଜି କେମିତି ହେଉଛନ୍ତି। ମାମା ସିଆଡ଼େ ପରିବା କାଟୁଛି। ଆଜି ଗୋଟେ କଦଳୀ ଚୋପାର ପତୁଆ ମୁଁ ତ ଆଗରୁ ଦେଖେଇଥିଲି, ତାର ପରିମାଣ ମୁଁ ଦେଖେଇ ନାହିଁ, ଆଜି ପରିମାଣ ସହ ଦେଖାଉଛି। କଦଳୀ ଚୋପାର ପତୁଆ କରିବ ଆଉ ବେଲପଣା ବି ଆଜି କରିବ, ଟିକେ ରେଡ଼ି ହେଉଛି। ଦେଖିବା କେରକ କଦଳୀ ଚୋପାର ପତୁଆ ହେଉଛି ଆଉ ଦେଖିବା କେମିତି କରୁଛି। ଦେଖନ୍ତୁ, ଆପଣ ବି ସେମିତି କରିକି ଖାଇବେ। ମୁଁ ତ କଦଳୀ ଚୋପା ପତୁଆ ବି ଦେଖେଇଥିଲି, ଖାଲି କରିବାଟା ମୁଁ ଦେଖେଇଦିଏ। ମୋତେ ଟାଇମ୍ ଟେବୁଲ୍ ହୁଏନି ତାର ପରିମାଣ ସହ ଦେଖିବା ପାଇଁ, ଆଉ ମୋତେ ସମୟ ନଥାଏ, ବହୁତ କମ୍ ସମୟ। ସେ ଆଜି ତାର ମାମା କରିବ, ମାମା କରେ, ମୁଁ କରେ, ଆମେ ଦୁଇ ଜଣ ମିଶିକି ବି କରୁଛେ। ଆଉ ଦେଖିବା କେମିତି ହେଉଛି କଦଳୀ ଚୋପାର ପତୁଆ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମାନେ ଦଣ୍ଡା ବାଳୁଙ୍ଗା ଦୁଇଟା ଆଜି କେମିତି ହେଉଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦଣ୍ଡା ବାଳୁଙ୍ଗା ଦୁଇଟା କେମିତି ହେଉଛନ୍ତି ଦେଖନ୍ତୁ। ସିଏ ପଡ଼ିଯାଉଛି, ଖାଇଦେଉଛି, ଆଉ ଧନ ଖୋଇଦେଉଛି। ଏବାଟେ ତା ବୁଲେଟ୍ ଗାଡ଼ି ଜଣେ ଚଲାଉଛି, ଜଣେ ତା ଜିପ୍ ଚଲାଉଛି। ଆଜି ଖାଲି ଏଇଭଳିଆ ହେଉଛନ୍ତି ଦୁଇ ଜଣ। ଦେଖିବା ମାମା ସେବାଟେ କ'ଣ କରୁଛି। ତୁ ଏବାଟେ କ'ଣ କରୁଛୁ ଲୋ? ସେ ଏବାଟେ ଜୁସ୍ ବନଉଛି, ଦେଖନ୍ତୁ, ସେ ଏବାଟେ ଜୁସ୍ ବନଉଛି। ଦେହ ପାଇଁ ବହୁତ ଉପକାର ମୂଳା, ଗାଜର, ବିଟ୍ ଆଉ ଭୁସୁଙ୍ଗା ପତ୍ରର ଜୁସ୍।
ପେଡ଼ା ପତ୍ର, ଡାଳିମ୍ବ ସବୁ ପକେଇ ଦେଇଛି।
ପେଡ଼ା ପତ୍ର ସବୁ ପକେଇକି ସେ ଡାଳିମ୍ବ ଜୁସ୍ ତିଆରି କରୁଛି। ଏ ଦେଖନ୍ତୁ, ଆଜି ଧଳା ଫୁଲ ଗଛଟା ମୋର ପବନର ପୁରା ଭାଙ୍ଗି ଯାଇଛି। ମୋତେ ଭାରି ଦୁଃଖ ଲାଗୁଛି, ତାକୁ ଟାଣିକି ବାନ୍ଧିତେ ହେବ। ବହୁତ ଫୁଲ ଧରେ ମୋର ଏଇ ଗଛଟା, ପବନ ବର୍ଷାର ଭାଙ୍ଗିଗଲା ନା। ଏତେ ଜୋର ପବନ ହେଲା ଯେ ଗଛଟା ପୁରା ଶୋଇଗଲା ନା ଧନ? ହଁ, ଧନ ଶୋଇଗଲା। ଆଉ ଏବାଟେ ଗଛ ବି ଢେର ଭାଙ୍ଗି ଯାଇଛି ମୋର, ଗଛ ଢେର ମୋର ଭାଙ୍ଗିଗଲା। ପବନ ଏତେ ଜୋର ହେଲା ଯେ ମୋର ଗଛ ସବୁ ଭାଙ୍ଗିଗଲା। ହଁ, ପବନ ଭାଙ୍ଗିଦେଲା। ଆମେ ଟିକେ ଦୁଃଖ ପ୍ରକାଶ କରୁଛେ, ନୁହେଁ କି ଧନ? ହୁଁ, ହଉ ହଉ ହଁ, ସେଟା ତାର ବାବି ବୋତଲ। ଧନ ପଚାରୁଛି ଏଇଟା କାହା ବୋତଲ? ତା ଜେଜେର ବୋତଲ। ତା ଜେଜେକୁ ସିଏ ବାବି ଡାକେ। କ'ଣ ଡାକୁ? ବାବି। ସିଏ ବାବି ଡାକେ ତା ଜେଜେକୁ। ହୁଁ ହୁଁ, ମାମା ଦିଦି କ'ଣ ଡାକେ? ଦିଦି କ'ଣ ଡାକେ?
କାଇଁ ଦିଦି କୁଆଡ଼େ ଗଲା ସେ ଦିଦି ବଦମାସ? ଧନ ଖୁସି କ'ଣ କରୁଛନ୍ତି ଦେଖେ। ବେ, ତମେ ଦି ଜଣ କ'ଣ କରୁଛ? ଖେଳୁଛ ସେ ଭିତରେ ନା? ତାଙ୍କୁ ଆଉ ଜାଗା ମିଳୁନି, ସେମାନେ ଭିତରେ ଖେଳୁଛନ୍ତି। କ'ଣ? ହଁ ନା, ଆଚ୍ଛା, ଖେଳି ସାରିକି ସଫା କରିଦବ। ବଢ଼ିଆ କଥା। ଖେଳି ସାରିବ, ତାପରେ ସଫା କରିଦବ। ହଁ। କାହାକୁ ମାରିବୁ ବନ୍ଧୁକର? ଆଚ୍ଛା, ଭୂତ ଆସୁଛି, ତାକୁ ମାରିଦବ ଧନ। ହଉ, ମାରି। ପୁଅ ପୂଜା କରୁଥିଲା, ପୂଜା କରିସାରିଲାଣି। ସବୁଦିନେ ସିଏ ପୂଜା କରେ ଆଉ ଏଇ ଗୀତଟି ବଜେଇ ଦେଇଥାଏ। ଏପଟେ ପୁଅ ପୂଜା କରୁଥିଲା, ସେ ପୂଜା କରିସାରିଲାଣି। ସବୁଦିନ ସେ ପୂଜା କରେ ଆଉ ଏଇ ଗୀତଟି ମଧ୍ୟ ସେ ବଜେଇ ଦେଇଥାଏ। ଘର ବହୁତ ବଢ଼ିଆ ଲାଗେ। ଏଇ ଗୀତଟି ସବୁବେଳେ ଚାଲିଥାଏ ଦିନ ସାରା। ଦି ଜଣ ତମେ କ'ଣ କରୁଛ? ହେଁ, ଆଚ୍ଛା, ମାମା କ'ଣ କରୁଛି ଦେଖିବା। ରୋଷେଇ ଘର କ'ଣ କରୁଥିଲ?
ତରକାରୀ କରୁଛୁ। କରୁଛି, କଦଳୀ ଭାଜିଛି।
କଦଳୀ ଭାଜିଛି, ଖୁମାଳୁ ଭାଜିଛି। ଏଟାର ପଖାଳ ଅଛି, ଦେଖ, ହାଣ୍ଡି ପଖାଳ।
ଏଟା ପଖାଳ ଅଛି। ଅଟା ଦଳିମି, ପୋଟଳ ଆଳୁ ତାକୁ ରସା କରିମି।
ରସା କରିବ। ଏପଟେ ଶାଗ ବସେଇଛି ଆଉ କଦଳୀ ଚୋପାର ପତୁଆ ହବ।
ପତୁଆ ହବ।
ଫାଇନାଲି ଏଗୁଡ଼ିକ ହେଲା କଦଳୀ ଚୋପା। ଏ ତିନିଟା କଦଳୀର ଚୋପା ତାକୁ କଟା ହେଇଛି। ଟିକେ ଅଧିକ ଚୋପା ପଡ଼ିଯାଇଛି ଆଉ ନଷ୍ଟ ହେବ, ତେଣୁ ତାକୁ ବାଟି ଦିଆହେଉଛି। ଦୁଇଟା ଆଳୁ, ଗୋଟେ ବାଇଗଣ ମୁଁ ପକାଉଛି। ତାକୁ ମୁଁ ବର୍ତ୍ତମାନ କାଟିବି। ଦେଖନ୍ତୁ, ଫାଇନାଲି ମାମା ତାର ଶାଗ, ପୋଟଳ ତରକାରୀ ଆଉ କଦଳୀ ଭଜା, ଖୁମାଳ ଭଜା ସବୁ କରିସାରିଲାଣି। କଡ଼େଇ ତାତିଲା ପରେ ମୁଁ ଘିଅର କରୁଛି, କାହିଁକିନା ଆଜି ସୋମବାର। ମୁଁ ଆଗେ ତେଲ ଘିଅଟା ତାତି ଗଲା ପରେ ଯାଇକି ପରିବା ପଡ଼ିବ, ନହେଲେ ଘିଅ ବାସ୍ନା ହେବ। କିନ୍ତୁ ମୁଁ ଘିଅ ତାତି ସାରିଲା ପରେ, ଫୁଲ୍ ତାତିକି ଯେତେବେଳେ ତେଲ ହେଇଗଲା, ମୁଁ ତାକୁ ପରିବା ପକାଇଦେଲି। ପରିବା ତ ମୁଁ କେତେ ପରିମାଣ କେମିତି କରିନି, ମୁଁ ବହୁତ କମ୍ ପରିମାଣରେ କାଟୁଛି, ଆଳୁ ବେଶୀ ଖିଆଯାଏନି। ତାପରେ ଦେଖନ୍ତୁ, କଦଳୀ ଚୋପାର ବଟା ମୁଁ ଢାଳିଦେଲି। ଏ କଦଳୀ ଚୋପାର ବଟା ଢାଳିଦେଲି। କଦଳୀ ଚୋପାରେ କେବଳ ଜିରା ସୋରିଷ ପଡ଼ିଛି, ଯେହେତୁ ଆଜି ସୋମବାର କିଛି ପଡ଼ିନାହିଁ, ଆଉ କିଛି ପଡ଼ିନାହିଁ ନା। ରସୁଣ ପିଆଜ ପଡ଼େ, କିନ୍ତୁ ଆଜି ପଡ଼ିନାହିଁ। ଆଉ ବର୍ତ୍ତମାନ ଆମେ କିଛି ହଳଦୀ ପକାଇଦେବା। ଗୋଟେ ଚାମଚ ହଳଦୀ ହେବନି, କାରଣ କଦଳୀ ଚୋପା ଅଛି, ତେଣୁ ଟିକେ ହଳଦୀ ଦରକାର ହେବ ଅଧିକା। ତେଣୁ 2 ଚାମଚ ମୁଁ ପକାଇଦେଲି। ଦେଖନ୍ତୁ, ଲଙ୍କା ଯେହେତୁ କଞ୍ଚା ଲଙ୍କା ବଟା ହେଇଛି, ମୁଁ ତେଣୁ ଆଉ ଅଳ୍ପ ଟିକେ ଲଙ୍କା କଲର୍ ପାଇଁ ଖାଲି ପକାଇଦେଲି, ଆଉ କିଛି ମୁଁ ପକାଇବିନି। ଟିକେ ତାକୁ ଉପର ତଳ କରିଦେଉଛି। ଦେଖନ୍ତୁ, ଆଜି ଯେହେତୁ ସୋମବାର, ତେଣୁ ଘିଅରେ ମୁଁ ରାନ୍ଧୁଛି, ମସଲା କିଛି ପଡ଼ୁନି। ଆଉ ମାମା ରାନ୍ଧିଥାନ୍ତେ ଯେ ଆଉ ଧନମଣି ଦେଲାନି ତାକୁ, କାଖରୁ ଆଉ ଓହ୍ଲିଲାନି, ତେଣୁ ମୁଁ ରାନ୍ଧି ଦେଉଛି, ତାପରେ ଦେଖିବା। ଦେଖନ୍ତୁ, ଦୁଇଟା ବିଲାତି ପକାଇଦେଲି। ଅଧିକା ଟିକେ ବିଲାତି ଦେଲେ ଭଲ ଲାଗେ। ମୁଁ ଟୋଟାଲ ପାଣି ଦେଲି ନାହିଁ। ଦେଖନ୍ତୁ, ମୁଁ ଟୋଟାଲ ପାଣି ଦେଇନି। ତାକୁ ଆଉ କିଛି ସମୟ ପାଇଁ ଧୀରା ଜାଳର, ପୁରା ସ୍ଲୋ ଜାଳର ଥାଳି ଢାଙ୍କୁଡ଼ି ଦେଉଛି। ଦେଖନ୍ତୁ, ଥାଳି ଢାଙ୍କୁଡ଼ି ଦେଲି, ପୁରା ଜାଳ ସ୍ଲୋ କରିଦେଲି। ଦେଖିବେ କେମିତି ପତୁଆଟି ହେବ। ଫାଇନାଲି ପତୁଆ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁବିଧାର ଆଉ କମ୍ ଜିନିଷରେ ପତୁଆ ପୁରା ରେଡ଼ି ଆଉ ଖାଇବା ପାଇଁ ପୁରା ଟେଷ୍ଟି। ଦେଖନ୍ତୁ, ମୋ ପଖାଳ ଭାତ, ଇଏ ହେଉଛୁ କ'ଣ ଲୋ, ପୋଟଳ କଷା, ଇଏ କୁମାଳ ଭଜା, ଇଏ କଦଳୀ ଚୋପା ପତୁଆ, ଇଏ କଦଳୀ, ଇଏ ଶାଗ, ପଖାଳ ଭାତ ଖାଇଦେବା ଦୁଇଟା, ଦେଖିବା କେମିତି ଲାଗୁଛି। ପଖାଳ ଭାତ ଦୁଇଟା ଖାଇଦେବା ଆଉ କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି, କଦଳୀ ଚୋପା ପତୁଆ ବଢ଼ିଆ ହେଇଛି। ମୁଁ ନିଜେ ଖାଉଛି, ନିଜେ ଭିଡ଼ିଓ କରୁଛି। ଏ ସଜ ପଖାଳ, ଖରାଦିନେ ପଖାଳ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।